ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋ ଚ୍ୟାନେଲ୍ ରଶ୍ମି ଲିଟିଲ୍ ୱାର୍ଲଡ଼କୁ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ welcome କରୁଛି ମୋ ଚ୍ୟାନେଲ୍କୁ। ମୋର ଆଜିର ଏଇ ଫ୍ରେଶ୍ ଭିଡ଼ିଓରେ କେବଳ ଆପଣମାନେ ଦେଖିପାରିବେ ସବୁଆଡ଼େ ଖାଲି ସବୁଜମୟ, ମାନେ କେବଳ ଗଛପତ୍ର ବିଷୟରେ। ମାନେ ଆଜି ମୋର ଥିଲା ଛୁଟି ଦିନ, ତ ଛୁଟି ଦିନରେ ମୁଁ ଆଉ କ'ଣ କରିବି? ଯାହା ଘର କାମ ସରିଲା ପରେ ଭାବିଲି ଟିକେ ଗଛମାନଙ୍କୁ ବି ଟାଇମ୍ ଦେବି। ଗଛମାନଙ୍କ ପାଇଁ ହିଁ ଆମେମାନେ ଆଜି ଜୀବନ ନେଇ ବଞ୍ଚିପାରୁଛେ, ତ ତାଙ୍କୁ ବି କିଛି ସମୟ ଦେବା ଦରକାର। ଆଉ ତାଙ୍କମାନଙ୍କଠୁ ହିଁ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ସବୁ ହିଁ ପାଉଛେ। ଏ ଟୁ ଜେଡ଼୍ ଯାହା ବି ଆମେ ଦେଖୁଛେ, ଖାଉଛେ, ପିନ୍ଧୁଛେ, ଲଗାଉଛେ, ସବୁ କେବଳ ପ୍ରଥମ କଥା ହେଲା ଆମ ନିଶ୍ୱାସ। ଆମେ ଜୀବନ ବଞ୍ଚୁଛେ ଗଛମାନଙ୍କ ପାଇଁ। ତାହେଲେ ଆମେ ଯାହାଠୁ ଉପକାର ପାଉଛେ, ତାକୁ କେମିତି ଆମେ ଭୁଲିଯିବା? ମୋତେ ଗଛପତ୍ର ଲଗାଇବା ପାଇଁ ବହୁତ ଭଲ ଲାଗେ। ଗୋଟେ ଭଲ ଗାର୍ଡ଼େନ୍ ବନାଇବା ପାଇଁ, ତାକୁ ଡେକୋରେଟ୍ କରିବା ପାଇଁ ମୋତେ ଭଲ ଲାଗେ। କିନ୍ତୁ ତା ପାଇଁ ବି ଜାଗା ସେମିତି ଥିବା ଦରକାର, ତା ପାଇଁ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ଅଛି। ତେଣୁ ମୋ ପାଖରେ ନା ସେମିତି ଜାଗା ଅଛି, ନା ସେମିତି ମାଟି ଭୂମି ସେମିତି କିଛି ଅଛି। ତ ମଣିଷ ଯେତେବେଳେ ଟାଉନରେ ରହେ, ସେତେବେଳେ ବହୁତ କିଛି ଜିନିଷ, ମାନେ ଗାଁର ପରିବେଶକୁ ସେ ପୁରା ମାନେ ଆଉ ସେ ପରିବେଶ ମିଳେନି। ଗାଁ ପରିବେଶରେ ଯେମିତି ନିଜର ବାରି ଥାଏ, ନିଜର ଜାଗା ଥାଏ, ସବୁ ଥାଏ, ସେଠି ଚାହିଁଲେ ସେ କିଛି କରିପାରିବ। ଯେହେତୁ କର୍ମମୟ ଜୀବନ, ଆମକୁ ପଇସା ବି ରୋଜଗାର କରିବାର ଅଛି, ତ ଆମେମାନେ ଗାଁଠୁ ଛାଡ଼ି ସହରରେ ବି ରହୁଛୁ, ତ ବହୁତ କମ୍ ଜାଗାରେ ବି ଆମକୁ ଚଳିବାକୁ ପଡ଼ିବ। ତ ତା ଭିତରେ ବି ଆମେ ଯଦି ଛୋଟ ମୋଟ ଗଛକୁ ନେଇ ଲଗେଇକି ତା'ର କେୟାର ନେଇପାରିଲେ, ସେଇଟା ହେଉଛି ବଡ଼ କଥା। ଭାବିଲି ଗଛମାନଙ୍କ ସହିତ କିଛି ସମୟ କାଟିବି, ମାନେ ସେମାନଙ୍କର କେୟାର ବି ନେବି। ତ ଗଛ ଗୁଡ଼ା ବହୁତ ଦିନ ହେଲା ପଡ଼ିଥିଲା, ମାଟି ଗୁଡ଼ା ଟାଇଟ୍ ହେଇକି ପଡ଼ିଥିଲା। ଏତେ ଏତେ ବଡ଼ ବଡ଼ ଜାଗାରେ ଲାଗିଛି ଯେ ତାକୁ ବି ମାନେ ଖୋଳିକି ତାକୁ ଇଏ କରିବା ବି ପସିବୁଲ୍ ହେଲାନି। ତ ମୁଁ ଭାବିଲି ଯେତେବେଳେ ପତ୍ର ଛଡ଼ା ଦେବ ଗଛ, ସେତେବେଳେ ଗଛଟା ଭଲସେ କେୟାର ନେବି, ତାକୁ କାଟିକି ଭଲସେ ତାକୁ ପୁରା ପ୍ରିପେୟାର କରିବାର ଅଛି, ଗଛ ଗୁଡ଼ା ରେଡ଼ି କରିବି ଯେମିତି ଭଲ ଫୁଲ ଆଗକୁ ଫୁଟିବ। ତ ସେତେବେଳେ ମାଟିକୁ ଖୁସେଇକି ମାଟି ଚେଞ୍ଜ କରି ସବୁ ବିଭିନ୍ନ ପ୍ରକାର ଜିନିଷ କରିବି ବୋଲି ଭାବିଛି। ତ ଏବେ ଖାଲି ଯାହା ଗଛରେ ଗୋଟେ ଗୋଟେ ପତ୍ର ପାଚିଥିଲା, ତାକୁ ମୁଁ କାଢ଼ିଦେଲି। ଖୁଣ୍ଟି ଦେଇକି କାଢ଼ିଦେଲା ପରେ ଆଉ କିଛିଟା ଡାଳ ଏପଟ ସେପଟ ଏପଟ ତାକୁ ସାଇଜ୍ କରିକି ପୁଣି ଏପଟ ସେପଟ କରିକି ରଖିଲି। ତାପରେ ଗଛ ମୂଳରେ ଚାରିଆଡ଼େ ଚେର ମାରିକି, ସେ ଯେଉଁ ପାଣି ଗୁଡ଼ା ପଡ଼ିକି, ବର୍ଷା ପାଣି ଗୁଡ଼ା ପଡ଼ି ଛିଞ୍ଚଡ଼ା ମାରିକି ମାଟି ଗୁଡ଼ାକ ଚାରିଆଡ଼େ ଛିଞ୍ଚଡ଼ା ହେଇକି ପଡ଼ିଥିଲା। ତା ମୂଳରେ ପୁରା ଗଦା ହେଇଛି ମଇଳା, ତାକୁ ବି ସଫା କରିବାର ଥିଲା। ମୋତେ ଫାଷ୍ଟ ଗଛ ତ ଯାହା କରିବାର, ତା ଚତୁଃପାର୍ଶ୍ୱ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ମୋତେ ସେଇଟା ଫାଷ୍ଟ ଦେଖିବାର ଅଛି। ତ ତାକୁ ମୁଁ ସଫାସଫି କଲି ଆଉ ଝାଡ଼ୁରେ ତାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କଲି। ଯେହେତୁ ଛୋଟିଆ ଛାତଟେ, ଛୋଟିଆ ସ୍ପେସ୍, ତା ଭିତରେ ବେଶୀ କିଛି ଗଛ ଲଗେଇ ହେବନି। ଆଉ ଯେତିକି ବି ଲାଗିଛି ତାର ବାସ୍ କେୟାର ନେବାର ଅଛି। ରାତି ପାହିଲେ ଆମକୁ ଦୁଇ ଚାରୋଟି ଫୁଲ ଦରକାର ଠାକୁର ପୂଜା କରିବା ପାଇଁ। ଯଦି ଠାକୁର ପୂଜା କରିବା ପାଇଁ ଫୁଲ ଦୁଇଟା ମିଳୁନି, ଆମକୁ ଯିବାକୁ ପଡ଼ୁଛି ମାର୍କେଟକୁ, 10-20 ଟଙ୍କା ଦେଇ ଫୁଲ କିଣିକି ଆଣିବାକୁ ପଡ଼ୁଛି। ଯଦି ଆମ ବାରିରେ ଦୁଇ ତିନିଟି ଗଛ ଲଗେଇଥିବା ଫୁଲ ଗଛ, ତା ଦେହରୁ ଯଦି ଦୁଇ ଚାରୋଟି ଫୁଲ ମିଳିଲା ଆମକୁ, ବାରମାସୀ ଫୁଟୁଥିବା ଫୁଲ କେତେଟା ଯଦି ସେଇଭଳିଆ ଗଛ ଆଣିକି ଆମେ ଛାତ ଉପରେ କିମ୍ବା ଅଗଣାରେ ଲଗେଇ ପାରିବା, ତାହେଲେ ସେଥିରୁ ମଧ୍ୟ କିଛିଟା ଫୁଲ ସବୁବେଳେ ଫୁଟିପାରିବ, ଆମେ ଠାକୁରଙ୍କ ମୁଣ୍ଡରେ ଚଢ଼େଇ ପାରିବା। ମୋର ସବୁବେଳେ ଗୋଟେ ଅଫସୋସ ରହୁଛି, ବେଳେବେଳେ ବର୍ଷା ଦିନରେ ଫୁଲ ଗୁଡ଼ା ଫୁଟୁନି, ବେଳେବେଳେ ବହୁତ ଖରା ହେଲେ ବି ମାଟି ଶୁଖିଯାଉଛି, ଫୁଲ ଫୁଟୁନି। ତ ଠାକୁର ବିନା ଫୁଲରେ ବେଳେବେଳେ ବି ପୂଜା ହେଉଛନ୍ତି, ସେଇଟା ଭଲ ଲାଗୁନି। ଠାକୁରଙ୍କୁ ଫୁଲ ହିଁ ଶୋଭା ପାଏ। ତ ସେତେବେଳେ ଠାକୁରଙ୍କୁ ମୁଁ କହିଦିଏ, ଭଗବାନ, ଯଦି ସତରେ ତୁମେ ଶୁଣୁଥିବ, ତାହେଲେ ଅବସ୍ଥା ବି ବୁଝୁଥିବ କି ଫୁଲ ଟିକେ ନାହିଁ ପୂଜା କରିବା ପାଇଁ, ମନରୁ ପୁଷ୍ପ ଚଢ଼େଇ ଦେଉଛି, ପୁଷ୍ପ ସମର୍ପଣ କରିଦେଉଛି। ତ ମାନସିକ ଭାବରେ ମୁଁ ଏମିତି ପୂଜା କରିଦିଏ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି। ତ ଯାହା ବି ହେଉ, ଗଛପତ୍ରକୁ ଯାହାହେଲେ ବି ଯତ୍ନ ନେବାକୁ ପଡ଼ିବ। ଯେକୌଣସି ଗଛଟେ ହଉ ବାରିରେ ଲଗେଇଲେ ତା ଦେହରୁ ଆମେ କିଛିଟା ଫୁଲ କିମ୍ବା ଫଳ କିମ୍ବା ପନିପରିବା ଯାହା ଆମେ ପାଇପାରିବା, ସେଇଟା ଆମକୁ ଖୁସି ଲାଗିବ। ସବୁ କାମ ସହିତ ଆମେମାନେ ଗଛକୁ ବି ଯତ୍ନ ନେବା ନିହାତି ଦରକାର। ଆଜିକାଲିକା ସମୟରେ ଗଛର ଉପଯୋଗିତା ବହୁତ ଅଛି, ଆବଶ୍ୟକତା ମଧ୍ୟ ତା'ର। ଗଛ ନାହିଁ ତ ଆମେ ନାହିଁ। କୌଣସି ଜୀବଜନ୍ତୁ ବି ମାନେ ବଞ୍ଚିପାରିବେନି ଗଛ ବିନା। ତ ଏଇ ଗଛ ପତ୍ର ଉପରେ ମୁଁ ଆହୁରି ବି ଆଗକୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ଭଲ ଲାଗିଥିଲେ କେଉଁ ଜିନିଷ ଭଲ ଲାଗିଲା, କେଉଁ କଥାଟି ଭଲ ଲାଗିଲା କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବାକୁ କେବେ ଭୁଲିବେନି। ଆପଣମାନଙ୍କର ଏନକରେଜ୍ ଗୋଟେ କ୍ରିଏଟରକୁ ନିହାତି ଦରକାର। ଯିଏ ବି ଯେଉଁ ଭିଡ଼ିଓ ଯେଉଁ ଉପରେ ବି ବନଉଛି, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ, ତାକୁ ସେଇଟା ଯଦି ଆପଣ ଭଲ କମ୍ପ୍ଲିମେଣ୍ଟ ଦେବେ, ତାହେଲେ ତାକୁ ସେଇଟା ଏନକରେଜ୍ କରେ ଆଗକୁ ବଢ଼ିବା ପାଇଁ, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁକା। ତ ଏଇଟା ମୁଁ ଗୋଟେ କୁଣ୍ଡରେ ଲଗେଇଥିଲି ଗଛ। ମୁଁ ଗୋଟେ ଆଣିଥିଲି ବାହାରୁ କିଣିକି ମାର୍କେଟରୁ। ତ ମୁଁ ଭାବିଲି ଛୋଟିଆ ଗଛଟେ ଲଗେଇବି, ଦେଖିବା ଫୁଲ କେତେ ଦୂର ଫୁଟୁଛି। ଗୋଟେ ଧଳା ତରାଟ, ମୋଟା ପାଖୁଡ଼ା ବାଲା ତରାଟଟା ଆଣିଥିଲି। ଦେଖିବି ଯଦି ହେଲା ଗଛଟା, ତାହେଲେ ଆଉ ଗୋଟେ କିଣିକି ଆଣିବି, ନହେଲେ ସେଇ ଗଛରୁ ଆଉ କିଛିଟା ଗଛ ତାକୁ ବଢ଼େଇ ପାରିବି କାଟିକି। ଦେଖିବା, ତା'ର ଯତ୍ନ ନେବି, ପାଣି ଫାଣି ଟିକେ ଦେବି। ଲଗେଇଛି, ଆଗକୁ କ'ଣ ହେଉଛି, ଫୁଲ ଫୁଟୁଛି କି ନାହିଁ, କି ମରିଯାଉଛି, କ'ଣ ହେଉଛି ଦେଖାଯାଉ। ଆଜିର ଭ୍ଲଗ୍ଟା ଏଇଭଳି ଭାବରେ କିଛି ଥିଲା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମ୍ପ୍ଲିମେଣ୍ଟ ଦେବେ। ମୋର ବିଶ୍ୱାସ ଅଛି ଭଲ ଲାଗିଥିବ। ଯଦି ନ ଭଲ ଲାଗିଥିବ, ତାହେଲେ ସେଇଟା ତ ନିଜ ନିଜର ଇଚ୍ଛା ସମସ୍ତଙ୍କର, କାହାକୁ କେଉଁ ଜିନିଷ ଭଲ ଲାଗେ ସେଇଟା ଆମେ କହିପାରିବାନି। ସେ ଯାହା ବି ହଉ, ତାପରେ ମୋର ଗଛ ଲଗା ସରିଗଲା ପରେ ସନ୍ଧ୍ୟା ହେଇଯାଇଥିଲା, ଅଲଗା କାମ ବି ଥିଲା। ତ ମୁଁ ସବୁ ଛାତ ଉପରେ ସଫାସୁତୁରା କରିଦେଇ ମୁଁ ମୋର କାମ ମୋର ସାରି ଦେଇଥିଲି। ତ ଅଲଗା ଗଛ ଗୁଡ଼ାକ ବି ପଡ଼ିଥିଲା, ତାକୁ ଆଉ ଗୋଟେ ଦିନ କରିବି ବୋଲି ରଖିଥିଲି। ତ ପ୍ଲାନିଂ କରିକି କରିବାକୁ ବି ପଡ଼ିବ, ଏକା ସାଙ୍ଗରେ ଗୋଟେ ଦିନରେ କରି ତ ହେବନି ଏତେ ସାରା କାମ। ତାପରେ ଏଇଟା ଦେଖନ୍ତୁ, ଭିଡ଼ିଓଟା ମୁଁ ଦେଖାଉଛି ଚାରିଆଡ଼େ। ତ ଏ ଯେଉଁ ଜାଗାଟା, ଆମ ଘରଟା ଯେଉଁ ଜାଗା ପାଖରେ ଅଛି, ସେଇ ଜାଗାଟା ମାନେ ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି। ପାଖରେ ଗୋଟେ କେନାଲଟେ ଯାଇଛି, ମାନେ ଭିଉଟା ପୁରା ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବର୍ଷା ଦିନେ ଟିକେ ଭାରି ଝିଞ୍ଝଟ। ଆଉ ଏଇଭଳି ଭାବରେ ଏଇଟା ଦେଖନ୍ତୁ, ଗୋଟେ ପୋଦିନା ଗଛଟେ, ତାକୁ କିଣିକି ଆଣିକି ଲଗା ହେଇଥିଲା, ପତ୍ର ଖୁଣ୍ଟିକି ଲଗା ହେଇଥିଲା। ସେ ଏବେ ବର୍ଷା ଦିନକୁ ମା ପୁରା ପାଣି ପାଇକି ଗଛଟା କେମିତି ବଢ଼ିଯାଇଛି, କେତେ ସୁନ୍ଦର ଲାଗୁଛି। ପୋଦିନା ଗଛର ଏତେ ଉପକାରିତା କୁହନ୍ତୁନି। ପେଟ ଫେଟ କ'ଣ ଟିକେ ହେଲେ ଆମେ ମେଡ଼ିସିନ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଉଛେ। ପୋଦିନା ପତ୍ରଟା ହେଉଛି ତ ସ୍ପେଶିଆଲି ମୁଁ ଯେଉଁଟା ମାନେ ଫିଲ୍ କରିଛି, ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଜିନିଷଟା। ତାକୁ ଚୋବେଇକି, ତା ଦେହରେ ଟିକେ ଜିରା ଲୁଣ ଚୋବେଇକି ଯଦି ଆମେ ପାଣି ପିଇଦେବା, ମାନେ ଗ୍ୟାସ୍ ବି କାଟିଦେବ ପୋଦିନା ପତ୍ରଟା। ପୋଦିନା ଟ୍ୟାବଲେଟ୍ ଯେଉଁଟା ଖାଉଛେ, ତାର ସେଇ କାମଟା ପୁରା ନ୍ୟାଚୁରାଲି କରେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଶେଷରେ ଲାଇକ୍, ସବସ୍କ୍ରାଇବ୍ କରିବେ। ସେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।